ବର୍ତ୍ତମାନ ନଜର ପକାଇବା ସେଇ ବଡ଼ ଖବର ଉପରେ। ଗୋରୁ ମାଫିଆଙ୍କ ଦୁଇଟି ପିକଅପ୍ ଭ୍ୟାନ୍ ଗାଡ଼ିକୁ ଜବତ କରି ନର୍ଲା ଥାନାରେ ଜିମା ଦେଲା କଳାହାଣ୍ଡି ପରିବହନ ବିଭାଗ। ତେବେ ଇଏ ହେଉଛି ବର୍ତ୍ତମାନ ସେଇ ବଡ଼ ଖବର। ପ୍ରତ୍ୟେକ ରବିବାର ଏବଂ ସୋମବାର ରାଜରାସ୍ତାକୁ ଅବରୋଧ କରିବା ସଙ୍ଗେ ସଙ୍ଗେ ପିକଅପ୍ ଭ୍ୟାନ୍ ମାନଙ୍କରେ ଅମାନବୀୟ ଭାବେ ଗାଈଗୋରୁମାନଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରି ପିକଅପ୍ରେ ଭର୍ତ୍ତି କରି ନିଆଯାଉଥିବା ବେଳେ ଆଜି ପରିବହନ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଆରଟିଓ ବିଭାଗ ପକ୍ଷରୁ ଟ୍ରାଫିକ୍ ଇନ୍ସୁରାନ୍ସ ଶ୍ରୀ ନୀତିନ ପ୍ରଧାନ ଦୁଇଟି ଗାଡ଼ି ଜବତ କରି ନର୍ଲା ଥାନାକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ଗାଈଗୁଡ଼ିକୁ ତାଙ୍କ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ଏବେ ଏବଂ ପରବର୍ତ୍ତୀ ପଦକ୍ଷେପ ଆଇନ ଅନୁଯାୟୀ ଗ୍ରହଣ କରାଯିବ ବୋଲି ଶ୍ରୀ ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଇଏ ହେଉଛି ବର୍ତ୍ତମାନ ସେହି ବଡ଼ ଖବର। ପରିବହନ ବିଭାଗ ପକ୍ଷରୁ ନର୍ଲା ଥାନାରେ ଗାଈ ବୋଝେଇ ଦୁଇଟି ପିକଅପ୍ ଗାଡ଼ି ଅଟକ ରଖାଯାଇଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।